ଜୁହାର, ଜେ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲରେ ଅଛୁଁ, ଆପଣମାନେ ବି ସବେ ଭଲରେ ଥିବେ। ଆଜି ବ୍ଲଗ୍ଟା ମୁଇଁ ଆମେ ଆଜିକା ଅଖଣ୍ଡ ଜାଲୁଛୁଁ, ତ ସବୁ ଘର ଦ୍ୱାର ସଫାସୁତର କରିଛୁଁ, ତ ବେଡ଼ସିଟ୍ ପତ୍ର ସବୁ କାଞ୍ଚି କୁଚା କରି କାଞ୍ଚି ଦେଇଛୁଁ। ତ ଏଇଟା ନୂଆ ବେଡ଼ସିଟ୍ ବୁରସୁରା ପକେଇ ଦଉଛୁଁ। ଆଉ ଆଜି ଆମେ ଅଖଣ୍ଡ ଜାଲବାର ସବୁ ଭିଡ଼ିଓ ଆପଣମାନଙ୍କୁ ଦେମୁ, ଆପଣ ଦେଖିବେ। ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସହିତ ସେୟାର କରିବେ। ପାଖେ ଥିବା ବେଲ୍ର ଆଇକନ୍କେ ଦବେଇ ଦେବେ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣ ନିକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଏ ବେଡ଼ସିଟ୍ଟା ଆପଣମାନଙ୍କୁ କେନ୍ତା ଲାଗୁଛେ, ଭଲ ଲାଗୁଛି କି ନାଇଁ, ପ୍ଲିଜ୍ କମେଣ୍ଟରେ ବତାବେ। ତ ଏଇଟା ଆମେ ଫ୍ଲିପକାର୍ଟରୁ ମଗେଇଥିନୁ ଅନଲାଇନ୍ରେ, ତ ବହୁତ ସୁନ୍ଦର ଦିଶୁଛେ ପକାଲେ ବି। ଦେଖୁନ୍ ଆପଣମାନେ, ଆଉ ଆପଣ ଆମକୁ କମେଣ୍ଟ କରିବେ କି ବେଡ଼ସିଟ୍ଟା କେନ୍ତା ଲାଗୁଛି। ଏଥି ଦୁଇଟା ପିଲୋ କଭର ବି ଥିଲା।
ସବୁ କାମ ଇଟା ବେଡ଼ସିଟ୍ ପକା ପକି ହେଇକିରି ସରିଗଲାନ। ଆଉ ଇଟା ତ ଆମର୍ ସବୁଦିନ ଲେଡ଼ିସ୍ ମାନଙ୍କର ତ ଇଟା ମଖା ଘଷା ସବୁଦିନ ଚାଲିଛେ କାମ୍। ଆଜି ମୋର୍ କାନ୍ ଛଡ଼େଇକରି ସଫା ସୁତର କରାହେଇଛେ। ପୂଜା କରା ଦିନ କିନି ସଫା ସୁତର ଟିକେ ନି ହେଲେ ଭଲ୍ ନି ଲାଗେ। ଆର୍ ଇଟା ମୁଇଁ କହୁଛେଁ କି ଯେ ରାକ୍ଷୀ କାଣା କର୍ମା ରେ, ଟିଫିନ୍ ପତର୍ ବଇନି ଯେ ରାକ୍ଷୀ ବେଲା କାଣା କର୍ମା ଯେ କହ ବେଲା ବେଲେ କିନି ଇଟା ହଁ ମିଠା ସୀମା ସିମେଇ ସୁମା ଟିକେ କରିଦେଲେ ହେଲେ ଖାଇ ଖୁଆ ଦେବେ ନ ଆଜ୍ଞା ବୋଲଛେଁ। ଆଉ ସେ ତ ରହି ନି ପାରନ୍ ଭୁକେ, ଆମେ ସେନୁ ସେ ଅଖଣ୍ଡ ଜାଲେଇକି ଖାଏମୁ। ହେଥିର୍ଲାଗି ମୁଇଁ ବେନି 3 ବଜେ ଯାଇକିରି ସେ ଆଜି ଅଖଣ୍ଡ ଜାଲବାରଟା ଅଛେ କିନି ଆପଣଙ୍କୁ ଦେଖାମି ଅଖଣ୍ଡ ଜାଲବାରଟା। ଏଇଟା ଦେଖୁନ୍, ମନ୍ଦିର ଗଲେ ପଲେଇ ଆସିଲେ ନ। ଟିକେ କଥାବାର୍ତ୍ତା ଡେରି ହେଇଗଲା ତ ବେଲେ ଇଏ ଦେଖୁନ୍ ପଲେଇ ଆସିଲେ ନ ଆଜ୍ଞା ଏସନ୍। ଆରେ ପଲେଇ ଆସିଲେ ନ, କହୁଛନ୍ କି ଯେ ନି ଗାଧି ନି ବାହାରି ସାରବା ତାରକେ ବୋଲି ପଚରଉଛନ୍ ଯେ ମୁଇଁ ଏଇଟା ସାଙ୍ଗେ ସାଙ୍ଗେ ବାହାରି ଦଉଛେଁ। ବାହାରି ସାରିନି ନ। ଆଉ ମହାପ୍ରଭୁଙ୍କୁ ଏଇଟା ଜୁହାର ଜୁରି କରୁଛେ, ତ ଆମର ସବୁଦିନ ରୁଟିନ୍ ଏ। ଲେଡ଼ିଜ୍ ମାନଙ୍କର ତ ଏଇଟା ଏଖା ଆମର ଚାଲିଛେ ସବୁଦିନ। ଆଉ ୟା ସେ ମୋର୍ ଦିଅର୍କେ କହେନି କି ଯେ ଯା କାଣା ଆନବୁ, ଆଜି ଅରୁଆ ଭାତ ଖାଇମୁ ବୋଇଲେ କାଣା ତୁନ୍ ଶାଗ୍ ଆନ୍ ବୋଲିକିରି କହେନି ଯେ ଯାଇଛେ ମୋର୍ ସାନ୍ ଦିଅର୍। ଏଇଟା ତୁନ୍ ଶାଗ୍ ଆନବୁ ଯା ବୋଲିକିରି କହିଛେ ମୋର୍ ସାନ୍ ଦିଅର୍କେ, ବୋଇଲେ ଆନି ଯାଇଛେ ଅରୁଆ ଭାତ ଖାଇବାର୍ ଲାଗି। ଯେ ଆପଣମାନେ କହୁଥିବେ ଇଏ କେନ୍ତା ତାର୍ ଦିଅର୍ ମାନକେ ତୁଇ ତା କହୁଛେ ବୋଲିକିରି ଭାବୁଥିବେ। ଦେଖୁନ୍, ମୁଇଁ ଫାଷ୍ଟ ହେଇକିରି ବିହା ହେଇ ଆସ୍ନି ବେଲେ କିନି ମୋର୍ ଶାଶ୍ ଘରେ କିହେ ନି ଥାଇ। ଫାଷ୍ଟ ତ ଆସ ଯ ବୋଲିକିରି କହୁଥିନି, 2-4 ଦିନ କହେନି ଯେତେବେଲେ ବିହା ହେନି। ତାର୍ପରେ ଭାବନି କି ତାର୍ ମୋର୍ ଶାଶ୍ ଆମେ ଯେନ୍ତା ମୋର୍ ଶାଶ୍ କେନ୍ତା ମତେ ପୁରା ଝି ବାଗିର୍ କରନ୍, ବହୁତ ଭଲ୍ ମୋର୍ ଶାଶ୍। ଆପଣକେ ମୋର୍ ଶାଶ୍ର ସବୁଦିନେ କହେମି। ଆଉ ମୁଇଁ ଏନ୍ତା ଭାବନି, ମତେ ବି ହେନ୍ତା ଲାଗ୍ଲା ଯେ କିନି ନିଜର୍ ଭାଇ ବାଗିର୍ ଲାଗେ ଯେ ସେମାନକେ ଏନ୍ତା ତୁଇ ତା ବଇନି ବହୁତ ଭଲ୍। ବେଲେ ମୁଇଁ ତୁଇ ତା ତୁଇ ତା ବଇନି ଯେ ମୋର୍ ଶାଶ୍ ବି କିନି ବହୁତ ଖୁସି ହନ୍, ନିଜର୍ ଭାଇ ବାଗିର୍ ମାନ୍ୟ କରୁଛେ ବୋଲିକିରି ମୋର୍ ଶାଶ୍ ବି ସମସ୍ତଙ୍କୁ କହନ୍। ବୋଇଲେ କିନି ଆପଣମାନେ ହେନ୍ତା କିଛି ନି ଭାବବେ ଯେ ତୁଇ ତା କହେସି ବୋଲିକରି। ମୋର୍ ଦିଅର୍ ମାନକେ ହେନ୍ତା ମୁଇଁ ତୁଇ ତା ବୋଲିକରି କହେସି, କିଛି ଖରାପ ନି ଭାବବେ କି ତୁଇ ତା ବୋଲୁଛେ ବୋଲିକରି। ଆଉ ୟା ଦେଖ, କପଡ଼ା ଶୁଖେଇ କରି ଉତରି ଦେନୁନ। ଆଉ ଏରା ତ ବହୁତ କାମ ଅଛେ। ଆଜି ତ ଅଖଣ୍ଡ ଜଲା ହଉଛେ, ପୂଜା ପାଠ ହଉଛେ, ଜଲ୍ଦି ଜଲ୍ଦି କାମ ସାରିଲେ ଯାଇକିରି ସେ ଫେର୍ ମନ୍ଦିର ଯିବାର ଅଛେ। ବୋଇଲେ ଆଜି ମନ୍ଦିର ସବୁ ଦେଖାମି, ଯଦି ବି ମନ୍ଦିରକେ ଢୁକେଇ ଦେବେ ବୋଇଲେ ମୁଇଁ ସବୁ ଦେଖାମି। ମନ୍ଦିର ଭିତରକେ ତ ମନା କରସନ୍ ନା କିଛି ନି ଉଠାବେ ବୋଲିକରି। ମନ୍ଦିର କିନି ତାର୍ ନମ୍ବର 1:30 ବଜେ କି 2 ବଜେ ଅଛେ ବୋଲିକିରି କହିଲେ ବେଲେ କିନି ଇୟା ଯାଉଛନ୍, ସେନ ଭିଡ଼ ଅଛେ। ଅଖଣ୍ଡ ତ ଆଜି ବହୁତ ଭିଡ଼, ପହେଲା ଦିନେ ଅଖଣ୍ଡ ମାନେ ଜାଲୁଛନ୍ ବେଲେ ଭିଡ଼ ରହେଲା। ବେଲେ କିନି ଆସୁନ୍ ଆସୁନ୍ 3 ବାଜିଗଲା। ବେଲେ ଦେଖୁନ୍, ବାହାରେ ପୂଜା ମାନେ କରିଦଉଛେ। ଆଉ ଫଟୋ କରବାର୍ ଲାଗି ବେଲେ ସମସ୍ତେ ମନା କରୁଥିଲେ, ଫଟୋ ନି କର ନି କର ବୋଲିକିରି। ଭଲ୍ ମନା କରବାଟା ବି ଆର୍ ନି କରବାଟା। ଫଟୋ ବି ଯାହା ଅଛେ ଆପଣଙ୍କୁ ମୁଇଁ ସେୟାର କରିଦଉଛେଁ। ଦେଖୁନ୍ ଦୁର୍ଗା ମନ୍ଦିର। ଏଟା 6 ବାଜିଲାନ, 6 କାଁଜେ, ହଁ, 6 ବାଜିଲାନ ଯେ ଏ ଛୁଆମାନେ ବି କାଣା ଖାଇବେ ବନି, ଆଜ୍ଞା ବି କାଣା ଖାଇବେ ବନି ଯେ ବାହାରର ଜିନିଷ୍ ତ ନି କିଛି ଖାନା, ଯୋଉ ଅରୁଆ ଖାଇଛନ୍ ଯେହେତୁ। ବେଲେ ମୁଇଁ କହେନି କି ଯେ ଆଲୁ ଆର୍ ବାଇଗନ୍ ଛାନି ଦେସି ଯେ ଖାଇନେବ ବୋଇନି। ଆଉ ଦେଖୁନ୍ ଯେ ଆଲୁ ଆର୍ ବାଇଗନ୍କେ ଛାନି ତ ବାହାରର ଜିନିଷ୍ କିଛି ଖାଇ ନି ହୁଏ। ଆଉ ଛୁଆମାନେ ତ ଖାଇ ଖୁଆ ଦେସନ୍ ଆଜ୍ଞା, ଯେହେତୁ ଆମେ ମାନେ ଅରୁଆ ଖାଇଛୁଁ, ସନ୍ଧ୍ୟା ଟାଇମ୍କେ ଯାଣା ଟିକେ, ସନ୍ଧ୍ୟା ଟାଇମ୍କେ ନି ଖାଇଲେ ନି ବୋଲେ ଜାଣା ଟିକେ ହେଲେ ତ ଖାଏସନ୍।
ଆମେ ମାନେ ନି ଖାଇଲେ ବି ହେନ୍ତା କିଛି ନି ଯେ ଏ ଆଜ୍ଞା ଟିକେ ନି ଖାଇଲେ ଭଲ୍ ନି ଲାଗେ ବୋଲିକିରି କହେସନ୍। ସେ ମୋର୍ ଦିଅର୍ ମାନେ ତ ବାହାରେ ଖାଇ ଖୁଆ ଦେସନ୍। ଇ ଟିକେ ଜାଣା ହେଲେ ଘରେ ଖାଇବାର୍ ଲାଗି ଭଲ୍ ପାଏସନ୍ ବେଲେ କିନି ଜାଣା ଆନିକରି ବି ଘରେ ଖାଏସନ୍। ସିଙ୍ଗଡ଼ା ହଉ, ବିରି ବରା ହଉ, ପକୋଡ଼ି ହଉ, ଜାଣା ହଉ। ସନ୍ଧ୍ୟା ଟାଇମ୍କେ ତ କିଛି କରି ନି ହୁଏ। ସକାଲେ କରବ ବେଲେ ଉପର ବେଲି ଟିକେ ହେନ୍ତା କିଛି କରି ନି ହୁଏ ବି ଯେ। ହଁ, ମୁଇଁ ବୋଲୁଥିନି କି ଯେ ମୁଇଁ ନର୍ଭସ୍ ହେଇଯାଉଛେ ବୋଲିକିରି କହେନି ବେଲେ ଆଜ୍ଞା କହୁଥିଲେ ଯେ କାଁ ହେଲା ନର୍ଭସ୍ ହଉଛ, ହେନ୍ତା ତ ଏଖା ହେବା, ଆଉ ଫାଷ୍ଟ ଫାଷ୍ଟ ହେନ୍ତା ହେବା, ଥରେ ଦୁଇଥର ତାର୍ପରେ ତ ହେବା ବୋଲିକିରି ମତେ ଆଜ୍ଞା ଏଇଟା ମତେ କହୁଥିଲେ। ଆପଣମାନଙ୍କର ମତେ ସପୋର୍ଟ କରୁନ୍ ଯେ ମୁଇଁ ଆଗ୍କେ ବଢ଼ି ପାର୍ମି। ଯେନ୍ଟା ଭଲ୍ ଲାଗ୍ବା ମତେ ସେୟାର କରବେ, ଯେନ୍ ଜିନିଷ୍ ବି ହଉ ମତେ କମେଣ୍ଟ ବକ୍ସରେ କହିବେ ଯେ ମୁଇଁ କହେମି। ଆଉ ଏ ଦେଖୁନ୍, ଛୁଆମାନେ କେନ୍ତା ହଉଛନ୍ ମଧ୍ୟ ସେ ୟସ୍ ଆଉ ଅରମାନ କରି ଯେ ଗରମଟା କାଁ କରବେ, ଗରମ ଅଛେ ବୋଲେ କିଏ ହାତେ ବୋଲେ କିଏ କାଁ କରୁଛନ୍। ଏ ଦେଖ, ଖାଉଛୁଁ। ରାଖୀ ଖାଇଆ, ରାଖୀ ଖାଇଆ ବଇନି ବେଲେ ରାଖୀ କହେଲା କି ଯେ ମୁଇଁ ବ୍ଲାଉଜଟେ କାଟିଦେ ସେର୍ ଖାଇମି ବୋଲିକିରି ଇଟା କହୁଥିଲା। ଏ ଦେଖ, ସୋଫାକେ ଟେକି ଦେଇଛନ୍, ସୋଫାରେ ବସୁଛନ୍। ଇ ମାନେ ଇ ଦୁହେଁ ଥିଲେ ଟିଉସନ୍ ପଲେଇ ଆସିଲେନ। 6 ବାଜିଲାନ, 5 ବଜେ ଗଲେ ତ 6 ବଜେ ଘଣ୍ଟେ ଟିଉସନ୍ ପଢୁଛନ୍। ଦେଖ, ସୋଫାକେ କେନ୍ତା ଟେକି ଦେଇଛନ୍ ଆଉ ସେ ଅରମାନ ଆରୁ ୟସ୍ କରି କେନ୍ତା ହଉଛନ୍ ଦେଖୁନ୍। ଦେଖୁନ୍, ଏ ଦେ ଆପଣମାନଙ୍କୁ ଦେଖଉଛନ୍ କେନ୍ତା ଦେଖୁନ୍। ଏ ଦେ ଦେଖୁନ୍, ଏତେ ଉତ୍ପାତ, ଏତେ ଉତ୍ପାତ। ପ୍ରାଚୀ ଟିଉସନ୍ ଯାଇছে, ପ୍ରାଚୀ ନି ନ।
ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରବ। ଯେନ୍ ମାନେ ନୂଆ ଅଛନ୍, ସବସ୍କ୍ରାଇବ କରବ, ଲାଲ ବଟନ କେ ଚିପି ଦେବ। ବାଏ।